ବାସୀ ଧନ୍ୟବାଦ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି।
ହୃଷିକେଶ ଦାସ, ପାରାଦୀପ ବିଜେପି ସମ୍ପାଦକ। ଦେଖନ୍ତୁ, ଆଜି ଗୋଟେ ଏତେ ବଡ଼ ଖୁସିର ଦିନ ଯେ କି ଆମେ ବହୁତ ଖୁସି ଏଥିପାଇଁ ଯେ ଆଜିର ଆମର ଓଡ଼ିଶା ସରକାରଙ୍କର ବଜେଟ୍ ଥିଲା। ବଜେଟ୍ରେ ପାରାଦୀପକୁ ଯେଉଁ ଦୁଇ ଦୁଇଟି ଗୋଟେ ଉପହାର ମିଳିଛି, ଯେ କି ପାରାଦୀପର ସରକାରୀ ବିଦ୍ୟାଳୟ ସହିତ ଆମ ଜିଲ୍ଲାକୁ ମିଳିଛି ଗୋଟେ ବଡ଼ ଉପହାର, ଯେ କି ୟୁନିଭର୍ସିଟିର ମାନ୍ୟତା। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯିଏକି ଆମ ଜିଲ୍ଲାକୁ ଦୁଇ ଦୁଇଟି ଉପହାର ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଶିଳ୍ପମନ୍ତ୍ରୀ ମହୋଦୟକୁ ଯେ ଆପଣମାନେ ନିଶ୍ଚିନ୍ତ ପାରାଦୀପବାସୀ ଜାଣିଥିବେ, ସେ ତାଙ୍କ କଥାରେ ବାର୍ତ୍ତାରେ ସେ ଆଗରୁ କହିଥିଲେ ଯେ ପାରାଦୀପରେ ନିଶ୍ଚିନ୍ତ ରୂପେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟିଏ ସରକାରୀ ଇଞ୍ଜିନିୟରିଂ କଲେଜ କରିବା ପାଇଁ, ଯାହା ଆଜି ପ୍ରତିଫଳିତ ହୋଇଛି ଏବଂ ତାଙ୍କର ବିଶେଷ ଅବଦାନରେ ଆଜିର ଜିନିଷ ଆମ ବଜେଟ୍ରେ ପାସ୍ ହୋଇଛି। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ସେ ଆମ ସର୍ବସାଧାରଣ ପାଇଁ ବହୁତ ଚିନ୍ତା କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ କେବେ ଆମର ଗୋଟେ ସରକାରୀ ବିଦ୍ୟାଳୟ ଇଞ୍ଜିନିୟରିଂ କଲେଜ ପାରାଦୀପରେ ହେବ ବୋଲି କେବେ ଆମେ ଭାବିନଥିଲେ। କିନ୍ତୁ ଯେହେତୁ ଆମ କଲେଜର ଆମ ପାରାଦୀପ ହେଉଛି ଇଣ୍ଡଷ୍ଟ୍ରିଆଲିଷ୍ଟ ହବ୍, ଆଉ ସେଇଠାରେ ପୁଣି ତିଆରି ହେଉଛି ପାରାଦୀପ ଇଞ୍ଜିନିୟରିଂ କଲେଜ, ଯିଏକି ଗୋଟେ ବହୁତ ନିଶ୍ଚିନ୍ତ ରୂପେ ଗୋଟେ ବହୁତ ଭଲ ଦିନ। ବହୁତ ଧନ୍ୟବାଦ ଦେବା ତାଙ୍କୁ, ସରକାର ମହାଶୟଙ୍କୁ, ଯିଏକି ଗୋଟେ ଏତେ ବଡ଼ ଭଲ ଜିନିଷ ପାରାଦୀପକୁ ଉପହାର ଦେଇଛନ୍ତି। ପାରାଦୀପର ବହୁତ କିଛି ଯୁବକମାନେ ବା ଯୁବତୀମାନେ ଯିଏକି ବାହାରକୁ ଯାଉଥିଲେ ୟୁନିଭର୍ସିଟି ପାଠ ପଢ଼ିବା ପାଇଁ, ତାହା ମଧ୍ୟ ଏଇଠି ଆମ ଜିଲ୍ଲାରେ ହିଁ ହେଇପାରିବ। ଏବଂ ଯେଉଁମାନେ ଆମର ଯାଉଥିଲେ ସରକାରର, ଯେଉଁମାନେ ଆମର ଯେଉଁ ଇଞ୍ଜିନିୟରିଂ କଲେଜ କରୁଥିଲେ ପ୍ରାଇଭେଟ୍ କଲେଜରେ, ବହୁତ ବହୁତ ପଇସା ଖର୍ଚ୍ଚ କରିକି ପିଲାମାନେ ପ୍ରାଇଭେଟ୍ କଲେଜରେ ପାଠ ପଢ଼ୁଥିଲେ, ତାହା ବର୍ତ୍ତମାନ ଆମ ସରକାରୀ କଲେଜ, ଯିଏକି ଆମର ସରକାରଙ୍କର ଇଞ୍ଜିନିୟରିଂ କଲେଜ ହୋଇଥିବା ଫଳରେ ନିଶ୍ଚିନ୍ତ ଟ୍ୟାଲେଣ୍ଟ ଯେଉଁମାନେ ଉପଯୁକ୍ତ ହେବେ, ସେମାନେ ନିଶ୍ଚିନ୍ତ ଚାନ୍ସ ପାଇବେ ଏବଂ ଆମର ଏଠି କଲେଜରେ ପାଠ ପଢ଼ିବାର ଅଧିକାର ହେବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ କି ଆମ ପାରାଦୀପ ଆଜି ଏକ ଅଗ୍ରଣୀ ସ୍ତରରେ ଯାଉଛି ବୋଲି ସେ ନିଶ୍ଚିନ୍ତ ରୂପେ ଆମେ କହିପାରିବା। ଧନ୍ୟବାଦ ଦେବା ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧନ୍ୟବାଦ ଦେବା ଆମ ଶିଳ୍ପମନ୍ତ୍ରୀ ମହୋଦୟଙ୍କୁ ଏବଂ ପରିଶେଷରେ ବିଜେପି ସରକାରକୁ, ଯିଏ ଗୋଟେ ଉଚ୍ଚମାନର ଚିନ୍ତାଧାରା ରଖି ଆମ ଯେ ଆମ ଓଡ଼ିଶା ରାଜ୍ୟକୁ ଆଗେଇ ନେଇଛନ୍ତି।
ସର୍ବେଶ୍ୱର ବଳିୟାର ସିଂ, ମାନ୍ୟବର ଶିଳ୍ପମନ୍ତ୍ରୀଙ୍କର ପାରାଦୀପ ପ୍ରତିନିଧି। ଆଜି ଏକ ଐତିହାସିକ ବିଷୟ ଅଛି ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲା ପାଇଁ, କାରଣ ଦୀର୍ଘ 24 ବର୍ଷ ଯେଉଁ ସରକାର ଗଲା, ଜଗତସିଂହପୁର ଜିଲ୍ଲାକୁ କିଛି ଦେଇନଥିଲା। କିନ୍ତୁ ଆମର ନୂଆ ସରକାର, ମାତ୍ର ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାର, ତା ଦେହରେ ଆଗରୁ ଡିକ୍ଲାର ହେଇଥିଲା, ଆମର ଇଏ ମେଡ଼ିକାଲ ଡିକ୍ଲାର ହେଇଥିଲା, ଏୟାରପୋର୍ଟ ଡିକ୍ଲାର ହେଇଥିଲା। କିନ୍ତୁ ଏବେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆଜି ଆମ ଜିଲ୍ଲାକୁ ସେ ବହୁତ ବଡ଼ ଘୋଷଣା କରିଛନ୍ତି ଏକ ବିଶ୍ୱବିଦ୍ୟାଳୟ କରିବା ପାଇଁ ଏବଂ ଆମ ପାରାଦୀପକୁ ଏକ ଇଞ୍ଜିନିୟରିଂ କଲେଜ ପାଇଁ ଘୋଷଣା କରିଛନ୍ତି। ଏବେ ଆମେ ସେ ବର୍ତ୍ତମାନ ପାରାଦୀପର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଆଜି ଖୁସି ମନାଉଛୁ ଯେ ଆଜି ଜଗତସିଂହପୁର ଜିଲ୍ଲା ଏବଂ ପାରାଦୀପ ପାଇଁ ଗୋଟେ ଗୌରବର ଦିନ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ଆମର ଏ ଉତ୍ସାହ ପାଳନ କରୁଛୁ। ନିଶ୍ଚିତ ଭାବେ ଏହା ଆଜି ତ ଡିକ୍ଲାର ହେଇଛି, ଇଏ ଖୁବ୍ ଶୀଘ୍ର ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏହାକୁ କାର୍ଯ୍ୟକାରୀ କରିବେ ଏବଂ ମାନ୍ୟବର ଶିଳ୍ପମନ୍ତ୍ରୀ ଏହାକୁ ନିଶ୍ଚିତ ଭାବେ ଏହାକୁ ଆଗେଇ ନେବେ, ଆମର ବିଶ୍ୱାସ ଅଛି। ନିଶ୍ଚିତ ଭାବେ ଏକ ଲୋକପ୍ରିୟ ସରକାର, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ଲୋକପ୍ରିୟ ସରକାର, କାରଣ ଦୀର୍ଘ 24 ବର୍ଷରେ ଯାହା ନ ହୋଇଥିଲା, ମାତ୍ର ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସରକାର ସେ ଆଜି ଯେଉଁ ଯେଉଁ ଜିନିଷ ସବୁ ଡିକ୍ଲେୟାର କରିଛନ୍ତି, ଇଏ ଏକ ଐତିହାସିକ ଏବଂ ଗୌରବମୟ ବିଷୟ ଅଛି। ଏବେ ଇଞ୍ଜିନିୟରିଂ କଲେଜ ଆମ ଜିଲ୍ଲାରେ ନଥିଲା, ସେମାନେ ବାହାରକୁ ଯାଉଥିଲେ ପଢ଼ିବା ପାଇଁ। ଏକ ସରକାରୀ ଇଞ୍ଜିନିୟରିଂ କଲେଜ ହେଲା ବେଳେ ଆମର ଯେହେତୁ ଏଠି ଏତେ ଇଣ୍ଡଷ୍ଟ୍ରି ଅଛି, ସାଧାରଣତଃ ଟେକ୍ନିକାଲ ପିଲା ଦରକାର ହୁଏ, ସେଥିପାଇଁ ଏ ଇଞ୍ଜିନିୟରିଂ କଲେଜ ହେଲେ ଆମର ସ୍ଥାନୀୟ ପିଲା ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ି ସ୍ଥାନୀୟ ଶିଳ୍ପରେ ନିଯୁକ୍ତି ପାଇଁ ଭଲ ସୁଯୋଗ ପାଇବେ। ଆଉ ବିଶ୍ୱବିଦ୍ୟାଳୟର ହେଲେ ବାହାରକୁ ଯାଉଥିଲେ ପାଠ ପଢ଼ିବା ପାଇଁ, ଆମର ଜିଲ୍ଲାରେ ମଧ୍ୟ ସେ ସୁବିଧା ପାଇପାରିବେ। ଆମ ଜିଲ୍ଲାବାସୀ ଏବେ ବହୁତ ଖୁସି ଅଛନ୍ତି ଜଗତସିଂହପୁର ଜିଲ୍ଲାରେ ଏବଂ ଛାତ୍ରଛାତ୍ରୀମାନେ ଏଇଟା ବହୁତ ସୁବିଧା ପାଇବେ। ଏହା ଏକ ଛାତ୍ରଛାତ୍ରୀ ଏବଂ ଆମର ସାଧାରଣତଃ ଜଗତସିଂହପୁର ଜିଲ୍ଲା ଏବଂ ପାରାଦୀପବାସୀ ପାଇଁ ଏକ ଗୌରବର ଦିନ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।